ଫକୀରମୋହନ ବିଶ୍ୱବିଦ୍ୟାଳୟକୁ 3 ତାରିଖରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରେ ବାୟୁସେନାର ହେଲିକପ୍ଟର ଅବତରଣର ରିହର୍ସାଲ କରାଯାଇଛି। କିଛି ସମୟ ଆକାଶ ମାର୍ଗରେ ଘୁରି ବୁଲିବା ପରେ ହେଲିପ୍ୟାଡ୍ରେ ଅବତରଣ କରିଛି ହେଲିକପ୍ଟର। ଏହାପରେ ପ୍ରାୟ 5 ମିନିଟ୍ ରହିବା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିଛି। ରାଷ୍ଟ୍ରପତି ଆସିବାକୁ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ବର୍ତ୍ତମାନ କାର୍ପେଟ ରିହର୍ସାଲ ଗୋଟିଏ ପ୍ରକାର ଆରମ୍ଭ ହୋଇଛି ଆମେ କହିପାରିବା। ଆମେ ସିଧାସଳଖ ଦେଖିବା, ଯେଉଁ ରାଷ୍ଟ୍ରପତି ଯେଉଁ ହେଲିପ୍ୟାଡରେ ଅବତରଣ କରିବେ, ରାଷ୍ଟ୍ରପତିଙ୍କ ବିମାନ ଯେଉଁ ହେଲିପ୍ୟାଡରେ ଅବତରଣ କରିବ, ବର୍ତ୍ତମାନ ସେଠି ଏକ ଯେଉଁ ଏୟାରଫୋର୍ସର ବିମାନ ବର୍ତ୍ତମାନ ଅବତରଣ କରୁଛି। ଅର୍ଥାତ୍ ଇଣ୍ଡିଆନ୍ ଏୟାରଫୋର୍ସର ଏ ବିମାନ ଅବତରଣ କରିବା ସହିତ ଇଏ ରିହର୍ସାଲ କରାଯାଉଛି। ଯେତେବେଳେ ରାଷ୍ଟ୍ରପତି ଆସିବେ, ଅବତରଣ କରିବେ, ସେ ସମୟରେ କିଭଳି ଭାବରେ ରହିବ ଇଏ ପ୍ରସ୍ତୁତି ବା କିଭଳି ଭାବରେ ଲ୍ୟାଣ୍ଡ କରିବେ ଏବଂ ଲ୍ୟାଣ୍ଡ କଲା ପରେ କିଭଳି କାର୍ପେଟ ଯିବ, ଏସବୁ ବାବଦରେ ଏକ ପ୍ରସ୍ତୁତ କରାଯାଉଛି। ଆଉ ଯାହାକୁ ନେଇକି ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ଏୟାରଫୋର୍ସର ଏକ ହେଲିକପ୍ଟର ବର୍ତ୍ତମାନ ଫକୀର ମୋହନ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଅବତରଣ କରୁଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। ଇଏ ହେଉଛି ରାଷ୍ଟ୍ରପତିଙ୍କ ଗସ୍ତ। ଯେହେତୁ ଆସନ୍ତା ମଙ୍ଗଳବାର ଦିନ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ତା ପୂର୍ବରୁ ଆଜିଠୁ ଇଏ ରିହର୍ସାଲ ଆରମ୍ଭ ହୋଇଯାଇଛି। ଏବଂ ଯାହାକୁ ନେଇକି ବର୍ତ୍ତମାନ ଯେଉଁ ଏୟାରଫୋର୍ସର ଏକ ବିମାନ ରହିଥିଲା, ଯିଏ କିଛି ସମୟ ଧରି ୟୁନିଭର୍ସିଟି କ୍ୟାମ୍ପସ ଉପରେ ଘୁରି ବୁଲିଥିଲା, ବୁଲିବା ସହିତ ତର୍ଜମା କରିବା ସହିତ ବର୍ତ୍ତମାନ ଯିଏ ରହିଥିଲା, ଯିଏ ଆପଣ ଦେଖିପାରୁଥିବେ ଯେ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି, ପ୍ରସ୍ତୁତ କରାଯାଇଛି, ସେ ଅସ୍ଥାୟୀ ହେଲିପ୍ୟାଡ୍ ଭିତରେ ବର୍ତ୍ତମାନ ଯେଉଁ ହେଲିକପ୍ଟର ରହିଛି ତାହା ଅବତରଣ କରିଛି। ଅବତରଣ କରିବା ପରେ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି ଆମେ କହିପାରିବା। ଏହାପରେ ମଧ୍ୟ ବାରମ୍ବାର ରିହର୍ସାଲ କରାଯିବ। ତାପରେ ଆସନ୍ତାକାଲି ପୂର୍ଣ୍ଣାଙ୍ଗ ବା ଚୂଡ଼ାନ୍ତ ରିହର୍ସାଲ ମଧ୍ୟ କରାଯିବ ଏବଂ ଏହାପରେ ରାଷ୍ଟ୍ରପତି ଆସିବେ। ରାଷ୍ଟ୍ରପତି ଯେତେବେଳେ ଆସିବେ, ତିନୋଟି ବିମାନ ସାଥିରେ ଆସିବ, ଯାହା ମଧ୍ୟ ସୂଚନା ରହିଛି। ସେଥିପାଇଁ ତିନୋଟି ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ଦୁଇଟି ଏଭଳି ଭାବରେ ବିମାନ ରହିବ ଯିଏକି କର୍ଡନ ଭାବରେ ରହିବେ ଏବଂ ମଝିରେ ରାଷ୍ଟ୍ରପତିଙ୍କର ବିମାନ ରହିବ। ସିଧାସଳଖ ଯାଜପୁର ପରେ, ଯାଜପୁରରେ ମା ବିରଜାଙ୍କୁ ଦର୍ଶନ ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଆସିବେ ରାଷ୍ଟ୍ରପତି। ଏଠି 12:45 ପାଖାପାଖିରେ ପହଞ୍ଚିବା ପରେ ଏଠି ଲଞ୍ଚର ବ୍ୟବସ୍ଥା ରହିଛି। ତାପରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଯେଉଁ ରହିବ କନଭୋକେସନ କାର୍ଯ୍ୟକ୍ରମ ଏବଂ ତା ସହିତ ଏକ ଅଡିଟୋରିୟମ ଉଦ୍ଘାଟନ କରାଯିବ। ଗୋଟେ ଅତ୍ୟାଧୁନିକ ଅଡିଟୋରିୟମ ପ୍ରସ୍ତୁତ କରାଯାଇଛି। ସେଇ ଅଡିଟୋରିୟମ ମଧ୍ୟରେ ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ତା ଭିତରେ ଯଦି ଆପଣ ଦେଖିବେ ଯେ ସେଠି ରାଷ୍ଟ୍ରପତିଙ୍କର ଅଭିଭାଷଣ ମଧ୍ୟ ରହିବ ଏବଂ ତା ସହିତ ଯେଉଁମାନେ ରହିଛନ୍ତି, ଯେଉଁମାନେ ଟପର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କୁ ଯେଉଁମାନେ ଆୱାର୍ଡ ପାଇବେ ସେମାନଙ୍କୁ ମଧ୍ୟ ମେଡାଲ ପ୍ରଦାନ କରାଯିବ ଏବଂ ତା ସହିତ ଯେଉଁମାନଙ୍କର ଡିଗ୍ରୀ ମଧ୍ୟ ହୋଇଛି ତାକୁ ମଧ୍ୟ ମେଡାଲ ପ୍ରଦାନ ରାଷ୍ଟ୍ରପତିଙ୍କ ପକ୍ଷରୁ କରାଯିବ। ତେଣୁ ଏ ସବୁ କାର୍ଯ୍ୟକ୍ରମକୁ ନେଇକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ପ୍ରସ୍ତୁତି କରାଯାଉଛି ଯେ ରାଷ୍ଟ୍ରପତିଙ୍କର ଯେତେବେଳେ ଗସ୍ତ ହେବ କିଭଳି ଭାବରେ ରହିବ, ପୁରା ତାଙ୍କର ଯେଉଁ ଗସ୍ତ ରହିବ ତାକୁ ନେଇକି କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, କିଭଳି ଶୃଙ୍ଖଳିତ ସୁରକ୍ଷା ବ୍ୟବସ୍ଥା କରିହେବ, ଏସବୁ ବାବଦରେ ଆପଣ କୋଉଠି ନା କୋଉଠି ଆମେ ଦେଖିପାରିବା। ଇଏ ହେଉଛି ପ୍ରସ୍ତୁତି। ଆମେ ଆପଣଙ୍କୁ ଦେଖିପାରୁଥିବା ଯେ ବିମାନ ରହିଥିଲା, ସେ ଅବତରଣ କରିବା ପରେ ବର୍ତ୍ତମାନ ପୁଣି ଥରେ ଆକାଶ ମାର୍ଗରେ ବର୍ତ୍ତମାନ ବିମାନ ଉଡୁଛି। ଅର୍ଥାତ୍ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ସରିଲା ପରେ ପୁଣି ରାଷ୍ଟ୍ରପତି କିଭଳି ଭାବରେ ରିଟର୍ଣ୍ଣ ହେବେ, ସେ ସମୟରେ ବାୟୁର ବେଗ କିଭଳି ରହିବ, ସେ ସମୟରେ ପ୍ରସ୍ତୁତି କିଭଳି ରହିବ, ଏ ସବୁ ଦିଗରୁ ଆମେ କହିପାରିବା ଇଏ ଗୋଟେ ହେଉଛି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି କାର୍ପେଟର ରିହର୍ସାଲ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଯେହେତୁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ହେବ, ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଏଠି ଆସିବେ। ଯଦି ବା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପ୍ରଥମ କରି ଆସୁଛନ୍ତି, କିନ୍ତୁ ଏହା ପୂର୍ବରୁ ଯେତେବେଳେ ଅବଦୁଲ କଲାମ ରାଷ୍ଟ୍ରପତି ଥିଲେ ସେ ୟୁନିଭର୍ସିଟିକୁ ଆସିଥିଲେ ଏବଂ ଏଥର ଦ୍ୱିତୀୟ ଥର ପାଇଁ ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଏ ଗସ୍ତ ପୂର୍ବରୁ ଇଏ ପ୍ରସ୍ତୁତି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ, ଯୋଉଠି ଯେଉଁ ହେଲିକପ୍ଟର ରହିଥିଲା କିଛି ସମୟ ଅବତରଣ କରିଥିଲା। କିଛି ସମୟ ଅବତରଣ କରିବା ପରେ କିଛି ଯେଉଁ ରହିଥିଲେ ଏୟାରଫୋର୍ସର ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ବାହାରକୁ ବାହାରିଥିଲେ ଏବଂ ତାପରେ ବର୍ତ୍ତମାନ ପୁଣି ଥରେ ଟେକଅପ୍ କରିକି ହେଲିକପ୍ଟରଟି ପ୍ରତ୍ୟାବର୍ତ୍ତନ କରିଛି। ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଇଏ ଯେଉଁ କାର୍ପେଟ ରିହର୍ସାଲ ରହିଥିଲା ତାର ଆରମ୍ଭ ଆଜିଠୁ ହେଇଛି। ଯେହେତୁ 2 ଦିନ ପରେ ରାଷ୍ଟ୍ରପତିଙ୍କର ଗସ୍ତ ଏଇ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ରହିବ, ସେଥିପାଇଁ ଏ କାର୍ଯ୍ୟକ୍ରମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।